ସେ ପକେଇଛି। ମୁଁ ନିଜେ ବି ଜାଣିନି ହେ ଭିଡିଓ ସେ କୋଉଠୁ ଆଣିଲା, କଣ କଲା, ମୁଁ ନିଜେ କାଲି ତ ଦେଖିଥିବେ ଆପଣ ମାନେ, କେତେ ସାରା ରିଲ୍ସ ସବୁ ଏଆଇ ଦ୍ୱାରା ହଉଛି। ତ ମତେ ଲାଗୁଛି ସେ ଏମିତି କିଛି ବୋଧେ କରିଛି, କରିକିନା ହିଁ ଆଇଡିରେ ପକେଇଛି।
ଏଆଇ ତମ ଘରକୁ ଆଇଥିଲା ନା ତମେ ଏଆଇ ପାଖକୁ ଯାଇଥିଲ? ଆଉ କାହା ଭିଡିଓ ତ ଏଆଇ କରିପାରୁନୁ, ତମ ଭିଡିଓ ପୁରା ଡିଟୋ, ତମ ଭଏସ, ତମ ଇଏ, ତମ ଏକୁରେଟ ସବୁ ଏଆଇ କରିଦେଲା। ଏଆଇ କେନ ତମକୁ କରିଦେବ? ଦେଖିବାର ତ ଏଆଇ ଛୁଆ ବାହାରିବ, ତାପରେ ଜାଣିଗଲ ଝିଅ। ଏମାନେ ହଉଛନ୍ତି ଅନବିଲିଭେବୁଲ ମଟିନ ମାଦାରଚୁଦ କଣ୍ଟେଣ୍ଟ କ୍ରିଏଟର।
आपकी औकात बता रहा हूँ सर, बुरा नहीं मानना sir.
So hey guys, welcome back in my new video. ତ ତୁମମାନେ ତ ଥମ୍ବନେଲ ଦେଖି ଜାଣିପାରୁଥିବ ଆଜିର ଭିଡିଓ କାହା ଉପରେ ହେବାକୁ ଯାଉଛି। ଆମ ଓଡ଼ିଶାରେ ବେକାରୀ ବଢିବା ସହିତ କଣ୍ଟେଣ୍ଟ କ୍ରିଏଟର ବି ବହୁତ ବଢି ବଢି ଚାଲିଛନ୍ତି। ତାଙ୍କ ସହିତ ବ୍ଲଗର ବି କିଛି କିଛି ବଢି ବଢି ଚାଲିଛନ୍ତି। ଆମ ଓଡ଼ିଶାରେ ବ୍ଲଗର ଏମିତିକା ସେମିତିଆ ବ୍ଲଗର ନୁହେଁ, କିଏ ତା ବେବିକି ଦେଖେଇ ଭିଉସ୍ ନେଲାଣି ତ ଆଉ କିଏ କିଏ ବେବିର ତା ଜିନିଷ ଦେଖେଇକି ଭିଉସ୍ ନେଲାଣି, ଆଉ କିଏ କିଏ ତଳ ଉପରେ ଦେଖେଇକି ବି ଭିଉସ୍ ନଉଛି। ତ ସେମାନଙ୍କ କଥା ଛାଡ, ଆଜି ଆମେ କଥା ହବା ଗୋଟେ ବ୍ଲଗରଙ୍କ ବିଷୟରେ, ଯିଏକି ବ୍ଲଗିଂ ସହିତ ତମମାନଙ୍କର ବେକାରୀ ବି ଦୂର କରିପାରିବେ, ମାନେ ତମ ପଇସାକୁ ତିନି ଡବଲ, ଚାରି ଡବଲ, ପାଞ୍ଚ ଡବଲ, ମାନେ 10 ଗୁଣା କରିଦେବେ। ମାନେ ପଇସା ଲଗାଅ, ଚୁଟକିରେ ପଇସା, ମାନେ ତମେ 10 ଲଗେଇବ, 5 ମିନିଟ ପରେ 50 ମିଳିବ। ଆଜ୍ଞା, 10 ମିନିଟରେ ପଇସା ଡବଲ, ବଢିଆ ସଂସ୍ଥା।
ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ ବି ଘରେ ବସିକି କ'ଣ ମୋ ଭଳି ଦିନକୁ 5ରୁ 10 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି? ଯଦି ହଁ, ତାହେଲେ ତଳେ ମୁଁ ଗୋଟେ ଆଇଡି ମେନସନ୍ କରିଛି, ଯାହାର ନାଁ ହେଉଛି ପିହୁ ରାଥୋଡ। ମୁଁ ବି ୟୁଜ୍ କରିଛି, ସେ ଗୋଟେ ଟ୍ରଷ୍ଟଫୁଲ୍ ଆଇଡି। ଆପଣମାନେ ବି ଯଦି ଚାହୁଁଛନ୍ତି, ତାହେଲେ ତାଙ୍କୁ ଯାଇକି ଡିଏମ୍ କରନ୍ତୁ। ସେ 100% ଟ୍ରଷ୍ଟେଡ୍ ତ ସେ 100% ଟ୍ରଷ୍ଟେଡ୍।
ଏ ଦିଦି କଣ କହୁଛନ୍ତି, ସତ ନା କଣ? ଚାଲ ତାହେଲେ ପଇସା ଲଗେଇବା ମା ଆଜ୍ଞା, ଆଜି ଅମ୍ବାନୀ ହବ ଭାଇ ତୋର।
पैसा ही पैसा होगा।
ଏ ର ର ର ର ର, ଭାଇ କିସ କହୁଛନ୍ତି?
ଗୋଟେ ଲୋକପ୍ରିୟ ଇନଷ୍ଟାଗ୍ରାମ ଭିଡ଼ିଓ ସେ କରନ୍ତି, ତାଙ୍କ ନାଁ ହେଲା ବର୍ଷା ସାହୁ। ମୁଁ ତାଙ୍କ ଭିଡ଼ିଓ ବି ପ୍ରାୟ ସବୁ ଦେଖେ। ତ ମୁଁ ଦେଖୁଥିଲି ଭିଡ଼ିଓ, ହଠାତ୍ ଗୋଟେ ଆଡ଼୍ ଆସିଲା। ସେ କହିଲେ ଯେ ଭଲ ସେଇଟା, ତା ଦେହରେ ବେନିଫିଟ୍ ବି ଅଛି। ପିହୁ ରାଥୋର, ପିହୁ ରାଥୋର ନାମକ ଗୋଟେ ଆଇଡ଼ିକୁ ସେ ଆଡ଼୍ କରିଛନ୍ତି। ତା ଭିତରକୁ ଯାଇକି ଦେଖିଲି, ସେ କହିଲେ ଯେ 3000 ଟଙ୍କା ଇନଭେଷ୍ଟ କଲେ ତମେ 24,000 ପାଇବ ବେନିଫିଟ୍। ମୁଁ ସାଙ୍ଗେ ସାଙ୍ଗେ 3000 ଟଙ୍କା ପଠେଇଲି ତାଙ୍କୁ। ପଠେଇଲା ପରେ କହିଲେ 30 ମିନିଟ୍ସ ୱେଟ୍ କର, ତାପରେ ତୁମେ ବେନିଫିଟ୍ ପାଇବ।
ଫସିଗଲେ କି ଯେ ଗୋଟେ ଆଡ୍ ଆସିଲା, ବିଶ୍ୱାସ କରିକି ଫସିଗଲେ ଏବେ?
ହଁ, ଓଭିୟସଲି ଏଇଟା ତ ଫସିଲା। ଦେଖ, ମୁଁ ତ ଫସିଛି, ତ ମୁଁ ଚାହୁଁନି ଯେ ମୋ ଭଳି ଆଉ କେତେ ଜଣ ଲୋକ ଫସନ୍ତୁ।
ये बहन सारे मिलके हमको पागल बना रहे हैं, मादर चोत के बच्चे।
चूतिया बनाया तुमको।
तो पैसा बर्बाद बहन चोद।
ଇରେ ବାଣ୍ଡ, ଭାଇ ପଇସା ଗାଣ୍ଡି ମାରି ନେଇଛନ୍ତି। ବେ, ମୁଁ ତ ଏବେ ପଇସା ଲଗେଇତେ ଯାଉଥିଲି, ମୋର ଏବେ ପୁରା ଲାଗିଯାଇଥାନ୍ତା ପଇସା ସାଙ୍ଗରେ, ମୋର ପୁରା ଲାଗିଯାଇଥାନ୍ତା ଏବେ। ଧନ୍ୟବାଦ ଭାଇ, ମୁଁ ଯାଉ ପଇସା ଲଗେଇନି, ମୁଁ ଘର ବାଡି ବିକିକି ପଇସା ଲଗେଇଥାନ୍ତି। ମୁଁ ଭାବିଥିଲି ଅମ୍ବାନୀ ହେମି, ବାଣ୍ଡ ଅମ୍ବାନୀ।
झुक के रहना पड़ेगा मेरे आगे।
क्या रे भिकमंगिया, हलवा है क्या? दिहाड़ी लगा जा, दिहाड़ी लगा, निकल।
ତ ଘଟଣା ହଉଛି, ଦିଦି ଆମର ଗୋଟେ ଫେକ୍ ଆକାଉଣ୍ଟକୁ ପ୍ରମୋସନ କରିଥିଲେ ଆଉ ତାଙ୍କ ପାଖରୁ କିଛି ଧନ ନେଇଥିଲେ। ଆଉ ସିଏ କହିଥିଲେ ଯେ ତମେ ମାନେ ଇନଭେଷ୍ଟ କର, ତମମାନେ, ମୁଁ ନିଜେ ଇନଭେଷ୍ଟ କରୁଛି, ତମମାନେ ଇନଭେଷ୍ଟ କର। ମା ଆଜ୍ଞା, 3 ସେକେଣ୍ଡରେ ପଇସା ଡବଲ, ସରି, 30 ମିନିଟରେ ପଇସା ଡବଲ।
25 दिन में पैसा डबल, 25 दिन में पैसा डबल।
ଆଜ୍ଞା, ଅମ୍ବାନୀର ତମେ ବାପ 14 ପୁରୁଷ ହେଇଯିବ। ଅମ୍ବାନୀ କିସ, ଅମ୍ବାନୀର ବାପ 14 ପୁରୁଷ, ତା ଖାନଦାନୀ ବି ସରିଗଲେ ତମେ 5 10ଟା ଅମ୍ବାନୀ ତମ ଘର ଆଣିକି ଗଳେଇବ ହେଲା। ତ ସେଇ ଭିଡିଓ ଦେଖିକି ଭାଇ ଯାଇକି ଆମର ଇନଭେଷ୍ଟ କରିଦେଇଥିଲେ ପଇସା। ତାପରେ ଗାଣ୍ଟା ମରିଲେ। ତ ଗାଣ୍ଟା ମରିଲା ପରେ ଭାଇ ଆମର ଯାଇକି କେସ୍ କଲେ ସାଇବର ଥାନାରେ। ସାଇବର ଥାନାରେ କେସ୍ କଲା ପରେ ଦିଦିଙ୍କର ଗାଣ୍ଟା ଫାଟିଲା। ଦିଦିଙ୍କର ଗାଣ୍ଟା ଫାଟିଲା ପରେ ତାପରେ ଦିଦିଙ୍କର ରାଣ୍ଡି ରନା ଷ୍ଟାର୍ଟ।
ଏତେ ସବୁ କରିକିନା ଗୋଟେ ଝିଅର ଇଜ୍ଜତ ତଳେ ପକେଇବା ପାଇଁ ଖାଲି ଆପଣମାନେ ସମସ୍ତେ ଲାଗି ପଡି।
वाह, क्या एक्टिंग कर रहा है!
क्या बात है जी, एक्टिंग की बादशाह, कसम से बहुत अच्छी वीडियो बनाई है।
ଘଇତାକୁ ପାଖରେ ଧରିକି, "ଏ, ମୁଁ କିଛି କରିନି, ଏ, ମତେ ଗାଣ୍ଡି ମାରିଦେଲା, ଏ ଆଇ ଗାଣ୍ଡି ମାରିଦେଇଛି ମତେ, ଇଏ କରିଦେଇଛି, ସିଏ କରିଦେଇଛି, ସେ ମୋ ପଇସା ଦେଇନି, ଇଏ କରିନି, ସିଏ କରିନି", ମାନେ ଦୁନିଆ ଲଫଡା, ଦୁନିଆ ଗାଣ୍ଡି ମସ୍ତାନି।
ତ କେବେ ଜାଣିବା ପାଇଁ ଟ୍ରାଏ କରିଛନ୍ତି? ଯୋଉ ପିଲା ବାଇଟ୍ ଦେଲା ତାକୁ ପଚାରିବାର ଥିଲା କି କାହାକୁ ସେ ପଇସା ଦେଇଛି, କୋଉ ଆଇଡି କି ଦେଇଛି।
ଦିଦି କହୁଛନ୍ତି ଯେ ସେଟା ମୁଁ ପ୍ରମୋସନ କରିନି, ମୋ ନାଁରେ ୟୁଜ କରିକି ମୋ ଭଳିଆ ଆକାଉଣ୍ଟ, ଫେକ୍ ଆକାଉଣ୍ଟ ଖୋଲିକି ସେ ପ୍ରମୋସନ କରିଛନ୍ତି।
ହେଇଟି ନାଟର ବର୍ତ୍ତନ, ହେଇଟି ନାଟର ବର୍ତ୍ତନ।
ରବେ ମାଗେ, ଏର କାଇଁ ଛୁଡି ହଉଛୁ? ତୁଷାର ତ ଦମ ନାହିଁ, ଖାଲି ଲୋକମାନଙ୍କର ଗାଣ୍ଡି ମାରି ଧନ ଖାଅ।
ଏତେ ସବୁ କରିକିନା ଗୋଟେ ଝିଅର ଇଜ୍ଜତ ତଳେ ପକେଇବା ପାଇଁ ଖାଲି ଆପଣମାନେ ସମସ୍ତେ ଲାଗି
କଣ ଇଜ୍ଜତ? ଦିଦି ଆମର ଏତେ ବଡ ହେଇଗଲେଣି, ମୋଠୁ ବି ବଡ ହେଇଗଲେଣି, କିନ୍ତୁ ଇଜ୍ଜତ ମାନେ କଣ ସେ ଜାଣିପାରିଲେନି। ଲୋକମାନଙ୍କର ଗାଣ୍ଡି ମାରିକି 3 ମିନିଟର ପଇସା ଡବଲ କରିଦବ କହିକି ଗାଣ୍ଡି ମାରିଦେଇକି ତାପରେ କହିବ ଇଜ୍ଜତ ନେଇଗଲେ ତମ ରାଣ୍ଡି ରନା ଷ୍ଟାର୍ଟ ହେଇଯିବ। ଛି ଦିଦି। ବାସ୍, ଲାଷ୍ଟକୁ ଏତିକି କହିମି, ଦିଦି, ତମେ ଲୋକମାନଙ୍କର ଏମିତିଆ ଗାଣ୍ଡି ମାରିବା ଅପେକ୍ଷା ତମେ ଗୋଟେ କାମ କର। ତମେ ତ ଗଡା ପଡା ହେଇକି ଭିଉସ୍ ନଉଛ, ମାନେ କ୍ଲିକ୍ ବେଟ୍ କରିକି ବି ତ ଭିଉସ୍ ନଉଛ, ଲୋକମାନଙ୍କୁ ଠକେଇକି ତ ଭିଉସ୍ ନଉଛ, ୱିଥ୍ ତାଙ୍କ ଥ୍ରୋରୁ ବି ପଇସା ଇନକମ କରୁଛ। ସେତିକିର ବି ହେଲାନି, ଲୋକମାନଙ୍କ ଗାଣ୍ଡି ମାରିବା ପାଇଁ ପଛେଇଲନି। ମୁଁ ଗୋଟେ ସଜେସନ ଦଉଛି ଦିଦି, ତମେ ଗୋଟେ କାମ କର, ତମେ ମାନେ ଏସବୁ କାମ କର, ମାନେ
तू समझा?
ତାପରେ ଭିଡ଼ିଓ ଅପଲୋଡ କର, ବଢିଆ ଭ୍ୟୁସ୍ ଆସିବ। ମାନେ ଆମ ଓଡ଼ିଶା ଲୋକ ଦେଖିବା ପାଇଁ ପୁରା ରେଡି ଅଛନ୍ତି ଆଉ ମିଲିୟନ ଉପରେ ଭ୍ୟୁସ୍ ଆସିବ, କରୋଡ଼ କରୋଡ଼ ଟଙ୍କା ଇନକମ୍ କରିବ ଗୋଟେ ଦିନରେ। ତମେ ନିଜେ ଅମ୍ବାନୀ ହେଇଯିବ। ଯଦି ତମେ ନିଜେ ଯେମିତି ଅମ୍ବାନୀ ହେଇପାରିଲନି, ଲୋକମାନେ କେମିତି ଅମ୍ବାନୀ ହେଇଯିବେ କୁହ ତ? ମତେ ଏଇ କଥାଟା କୁହ।
सही पकड़े हैं।
ଛାଡ଼, ଯାହା କରୁଛ କର। ବାସ୍, ମୋ ଭିଡ଼ିଓ ଏତିକି ଥିଲା ଆଜିକା ଭିଡ଼ିଓରେ ଏତିକି। ତମେ ଏଇଭଳିଆ କିଛିଟା ଶସ୍ତା ସେଲିବ୍ରିଟିଙ୍କୁ ଜମା ବିଶ୍ୱାସ କରନ୍ତୁନି। କେବେ ବି କାହା ଉପରେ ବିଶ୍ୱାସ କରିକି ତମ ନିଜ ଧନକୁ ଇନଭେଷ୍ଟ କରିବନି, କାହିଁକି ନା ଭାଇ, ଟଙ୍କାର ମୂଲ୍ୟ କଣ ମୁଁ ନିଜେ ଜାଣିଛି। ତ ଏଇଭଳିଆ କିଛିଟା ଶସ୍ତା ସେଲିବ୍ରିଟି, ଯିଏକି ମାନେ ନିଜକୁ ଗୋଟେ ସେଲିବ୍ରିଟି ଚୁଦା ଭାବନ୍ତି, ତ ସିଏ କହିଦେଲେ ତମମାନେ ଯାଇକି ପଇସା ଲଗେଇ ଦଉଛ, ତମେ ନିଜେ ହିଁ ଗାଣ୍ଡି ମରୁଛ, କାହାର କିଛି ହଉନି। ସିଏ ତ ତା ପାଖରୁ ଧନ ନେଇଯାଉଛୁ, ୱିଥ୍ ତମ ପାଖରୁ ବି ଧନ ନଉଛୁ, ଡବଲ ଫାଇଦା ସିଏ ରହୁଛି। ଏ ଗାଣ୍ଡି ମରିବା ଲୋକ ତମମାନେ। ତ ଦେଖି ଚାହିଁକି ନିଜ ମାଇଣ୍ଡକୁ ଠିକ ଜାଗାରେ ଲଗାଅ ଆଉ ଏମିତିଆ ଛୁଡରାଗିଆ ଲୋକମାନଙ୍କୁ କେବେ ବି ସପୋର୍ଟ କରନି। ବାସ୍, ଭାଇ ଚ୍ୟାନେଲକୁ ସବସ୍କ୍ରାଇବ କର, ଭାଇ ଚ୍ୟାନେଲକୁ ସପୋର୍ଟ କରି ଭାଇ ଚ୍ୟାନେଲକୁ ସବସ୍କ୍ରାଇବ କର। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। Love you all.